ଭୋଗରାଇ ଥାନା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ପାଣିରେ ବୁଡ଼ିଯାଇଥିବା ଶିଶୁକନ୍ୟାର ମୃତ୍ୟୁକୁ ନେଇ ହସ୍ପିଟାଲରେ ରୋଗୀ ସମ୍ପର୍କୀୟମାନେ ହଙ୍ଗାମା କରିଛନ୍ତି। ଉତ୍ତେଜନା ଜାରି ରହିଛି। ହସ୍ପିଟାଲ ଭଙ୍ଗାରୁଜା ହେବା ସହିତ ନ୍ୟାୟ ପାଇଁ ରାଜରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଭୋଗରାଇ ଥାନା ଛୋଟ ମହେଶପୁର ଗ୍ରାମର ଅନିଲ କାମିଳାଙ୍କ 3 ବର୍ଷର ଝିଅ ଦିବାଂଶୀ ଆଜି ଅପରାହ୍ନରେ ପାଣିରେ ବୁଡ଼ିଯାଇଥିଲା। ଘର ଲୋକେ ପିଲାଟି ବଞ୍ଚିଥିବା ବେଳେ ଜଳେଶ୍ୱରପୁର ହସ୍ପିଟାଲକୁ ଆଣିଥିଲେ, ମାତ୍ର ସନ୍ଧ୍ୟାବେଳେ କୌଣସି ଡାକ୍ତର ହସ୍ପିଟାଲରେ ନଥିଲେ। ଦୀର୍ଘ ସମୟ ଅପେକ୍ଷା ପରେ ଜଣେ କର୍ମଚାରୀ ଡାକ୍ତର ତାଙ୍କ ସରକାରୀ ବାସଭବନରେ ଅଛନ୍ତି, ସେଠାକୁ ନେଲେ ଦେଖିବେ ବୋଲି କହିଥିଲେ। ଘର ଲୋକେ ଡାକ୍ତରକୁ ତାଙ୍କ ବାସଭବନରୁ ଡାକି ଆଣିବା ପରେ ଡାକ୍ତର ଶିଶୁଟିର ମୃତ୍ୟୁ ହୋଇଯାଇଥିବା ସୂଚନା ଦେଇଥିଲେ। ଫଳରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତେଜିତ ଲୋକେ ଡାକ୍ତରଖାନାରେ ଭଙ୍ଗାରୁଜା କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ଓ ଡାକ୍ତରମାନଙ୍କ ଅବହେଳାରୁ ବହୁ ଜୀବନ ଯାଉଥିବାରୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି।
କ'ଣ ଘଟଣା ଘଟିଛି ମାନେ, ମୁଁ ହେଉଛି ଛୁଆର ପେସା। ଏଇ 1.5 ବର୍ଷର ଛୁଆ ପାଣିରେ ପଡ଼ିଯାଇ ଚାଟିଆ ବେଳେ, 3 ବର୍ଷ ଛୁଆ ପାଣିରେ ପଡ଼ିଯିବା ପରେ ଆମେ ଛୁଆ ପାଣି ଯେତେ ହସ୍ପିଟାଲକୁ ନେଇ ଆସି ଛୁଆ ବଞ୍ଚିଛି। ଛୁଆ ଅଧଘଣ୍ଟେ ମାନେ ଆଧା ଘଣ୍ଟା ପୁରା ଛୁଆ ଆଖି ପିଚା ମାରୁଛି, ଇଏ କରୁଛି। ଡାକ୍ତର ଗୋଡ଼ ପର୍ଯ୍ୟନ୍ତ ଆମେ ଧରିଛେ ଟିକେ ଅକ୍ସିଜେନ ଦିଆ ପାଇଁ। ଡାକ୍ତର ପ୍ରାଇଭେଟ ଇଏ ଦେଖୁଛନ୍, ଆସିଲେ ନାହିଁ, ଆସିଲେ ନାହିଁ। ଆମ ପିଲାଟା ମାରାଗଲା। ଆମେ ଗୋଟେ ଦାବି କରୁଛେ, ଡାକ୍ତରକୁ ଆମ ସାମ୍ନାରେ ପହଞ୍ଚେଇ ଦେବେ। ଆମେ ଡାକ୍ତର ଦେହର ହାତ ଦେବା ନାହିଁ। ଆମେ ପ୍ରଶାସନକୁ ଏଇ ଗୋଟେ ଅନୁରୋଧ କରିଛେ ଯେ ଡାକ୍ତରକୁ ଆମ ଆଗରେ ପହଞ୍ଚେଇ ଦଉନ୍। ଆମେ ଡାକ୍ତରକୁ ଦୁଇଟା ପ୍ରଶ୍ନ କରିବା, ଆମେ ଛୁଆକୁ ନେଇ ଚାଲିଯିବା, ନହେଲେ ଏରକମ ପଥ ଅବରୋଧ ରହିବ।
ମାନେ ଡାକ୍ତର ଅବହେଳା ପାଇଁ ଏଭଳିଆ ହେଉଛି କହୁଛନ୍ତି?
ଡାକ୍ତର
କ'ଣ ଦାବି ଆପଣଙ୍କର କ'ଣ ରହୁଛି? ଆପଣ ଦାବି?
ଆମର ଦାବି ଗୋଟେ, ଡାକ୍ତର ଏଇଠୁ ଆସିବେ, ଡାକ୍ତର ଏଇଠୁ ଆସିବେ, ଆମେ ଦୁଇଟା ପ୍ରଶ୍ନ କରିବା ତାଙ୍କୁ।
ଆମର ଦାବି, ଆମ ଦାବି ନ୍ୟାୟ ମିଳୁ।
ଆମ କାହାକୁ ଦେହର ହାତ ଦବା ନାହିଁ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ହେଲାଣି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ପାରାଦୀପ ନିମିଢ଼ି ସ୍ଥିତ ସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ ସମୀର ବିଶ୍ୱାଳ ଓ ସଂଘର କାର୍ଯ୍ୟକାରୀ ସଭାପତି ସୁରେଶ ସାହୁ ପ୍ରକାଶ କରିଛନ୍ତି। ପାରାଦୀପରେ ଥିବା ବୃହତ୍ ଶିଳ୍ପ ଭାବେ ତୈଳ ବିଶୋଧନାଗାରରେ ସଂଘର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରି ଆସୁଥିବା ବେଳେ ଶ୍ରମିକମାନଙ୍କ ମୌଳିକ ସମସ୍ୟା ଉପରେ କମ୍ପାନୀ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ବେଆଇନ ଭାବେ କମ୍ପାନୀ ପକ୍ଷରୁ ଶ୍ରମିକମାନଙ୍କୁ ଛଟେଇ କରିବା ତଥା ଶ୍ରମିକମାନଙ୍କ ଦରମା ଠିକ୍ ସମୟରେ ପ୍ରଦାନ ନ କରିବା, ସୁରକ୍ଷା ସରଞ୍ଜାମ ଯୋଗାଇ ନ ଦେବା, ଶ୍ରମିକମାନଙ୍କ ପାଇଁ କ୍ୟାଣ୍ଟିନ୍ର ବ୍ୟବସ୍ଥା ଏଭଳି 9 ଦଫା ଦାବି ସହିତ ବିଭିନ୍ନ ସମସ୍ୟାକୁ ନେଇ ପୂର୍ବରୁ କମ୍ପାନୀ ସହିତ ଆଲୋଚନା କରାଯାଇଥିବା ବେଳେ କମ୍ପାନୀ ପକ୍ଷରୁ ଏହିସବୁ ଦାବି ଉପରେ ଦୃଷ୍ଟି ଦେବା ପାଇଁ ଚୁକ୍ତି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଯେହେତୁ କରୋନା ମହାମାରୀ ପାଇଁ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା, ତେଣୁ ଆଗାମୀ ଦିନରେ କୋଭିଡ ନିୟମ ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ କଳା ପତାକା ପ୍ରଦର୍ଶନ କରି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ସଂଘ।
ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ ହେଲା ଏବଂ ଆମର ଯେଉଁ IOCL ରିଫାଇନାରୀରେ ଆମର ଯେଉଁ ୟୁନିୟନର କମିଟି ଅଛି, ଆଜି କମିଟିର ବୈଠକ ହେଉଥିଲା ଏବଂ ସେ ବୈଠକରେ ନିଷ୍ପତ୍ତି ହେଲା ଯେ ଆମେ ଆମର ନିଜର ଅଧିକାର ପାଇଁ ଯେଉଁ ଶ୍ରମିକମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟାକୁ ନେଇ IOCL କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଦିନ ଗଡ଼େଇ ଗଡ଼େଇ ଚାଲିଛନ୍ତି, ତେଣୁ ଶ୍ରମିକ ଭାଇମାନଙ୍କ ଭିତରେ ଯେଉଁ ଅସନ୍ତୋଷର ବାତାବରଣ ବଢ଼ି ଚାଲିଛି, ତ ତା ପାଇଁ ଆମେ ଆସନ୍ତା ସୋମବାର ଠାରୁ କଳା ପତାକା ପ୍ରଦର୍ଶନ କରିବୁ ଏବଂ ଦରକାର ପଡ଼ିଲେ ଯଦି IOCL କର୍ତ୍ତୃପକ୍ଷ ଆମର କୌଣସି କଥାକୁ ନ ଶୁଣନ୍ତି ଆଉ ଆଗ ଭଳି ଯେଉଁ ଭଳିଆ ଅବହେଳିତ ଅବସ୍ଥାରେ ସବୁ ସମସ୍ୟାକୁ ରଖିଛନ୍ତି, ସମାଧାନ କରୁନାହାନ୍ତି, ତାହେଲେ ଆବଶ୍ୟକ ପଡ଼ିଲେ IOCL refinery ବନ୍ଦ ହେବ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।